ତରଫରୁ ଭୁବନେଶ୍ୱର ଅର୍ବାନ ପୁଲିସ ଡିଷ୍ଟ୍ରିକ୍ଟରେ ଗତ ଅକ୍ଟୋବର ମାସରେ ଆମେ ଗୋଟେ ଇନିସିଏଟିଭ୍ ଆରମ୍ଭ କରିଥିଲୁ। ତା ନାଁ ଦେଇଥିଲୁ ପ୍ରାରମ୍ଭ। ପ୍ରାରମ୍ଭ ଅର୍ଥ Preventive and Restorative Assistance for Rescued Adults and Minor in Bhubaneswar। ସମାଜକୁ ଗୋଟେ ସମସ୍ୟା ବହୁତ ମାତ୍ରାରେ ଘାରିଛି, ଯେଉଁ ସମସ୍ୟାଟା ହେଲା ନାବାଳିକା ଓ ନାବାଳକ ମିସିଂ ହେବା, ବିଶେଷ କରି ନାବାଳିକା ମିସିଂ। ଅନେକ କ୍ଷେତ୍ରରେ ତଦନ୍ତ କରି ଆମେ ଜାଣୁ ଯେ କିଛି ଏଇ ଯେଉଁ ମିସିଂ ଇଲୋପମେଣ୍ଟ ଥାଏ, କିଛି ସେମାନେ ମିସିଂ ହେଇଥାନ୍ତି। ଏ ସଂଖ୍ୟା ବହୁତ ଅଧିକ ଦେଖା ଦେଇଥାଏ, କାହିଁକିନା ସାମାଜିକ ପରିବର୍ତ୍ତନ ଯେଉଁଭଳିଆ ବର୍ତ୍ତମାନ ହେଉଛି। ଏଇ ସମସ୍ୟା ଯେତେବେଳେ ଷ୍ଟାଟିଷ୍ଟିକାଲି ରିଫ୍ଲେକ୍ଟ ହୁଏ, ଆମ ପାଖକୁ ଖବର ଆସେ ଏତେ ସଂଖ୍ୟକ ନାବାଳିକା ରାଜ୍ୟରେ ଏପର୍ଯ୍ୟନ୍ତ ମିସିଂ ବା ଅନଟ୍ରେସ୍ଡ। ତେଣୁ ଏଇ ସମସ୍ୟାଠୁ ଭୁବନେଶ୍ୱର ପୁଲିସ ବି ଦୂରରେ ନଥିଲା। ଏଇ ଯେଉଁ ଇନିସିଏଟିଭ ପ୍ରାରମ୍ଭ ଆମେ ଆରମ୍ଭ କରିଥିଲୁ, ବିଶେଷ କରି ଏଇ ସମସ୍ୟାକୁ କେମିତି ସମାଧାନ କରିବୁ, ଖାଲି ଏହାର ପୁଲିସ ସମାଧାନ ନୁହେଁ, ପରନ୍ତୁ ଏହାର ଗୋଟେ ସାମାଜିକ ସମାଧାନ ପାଇଁ ଆମେ କିଟ୍, କିସ୍ ଏବଂ ଏସ୍ ଏନ୍ ମହାନ୍ତି ଟ୍ରଷ୍ଟର ମିଳିତ ଉଦ୍ୟମରେ ଆମେ ଏ ଇନିସିଏଟିଭଟାକୁ ମଲ୍ଟି ଡାଇମେନସନାଲ କରିଥିଲୁ। ଆପଣ ଯଦି ହିସାବ ଦେଖିବେ, ଅକ୍ଟୋବର 21ରୁ ମାର୍ଚ୍ଚ 22 ଭିତରେ 180ଟି କେସ୍ ଯେଉଁ ରେଜିଷ୍ଟ୍ରି ହେଇଥିଲା, କିନ୍ତୁ ଅକ୍ଟୋବର 21ରୁ ମାର୍ଚ୍ଚ 22ରେ ଆମେ ଭିକ୍ଟିମ୍ ରେସ୍କ୍ୟୁ କରିଥିଲୁ 243। ଆପଣ କହିବେ 180 କେସ୍ 243? ନା, ଅନେକ କେସ୍ ଏମିତି ଥିଲା ଯୋଉଠିକୁ ଅତୀତରେ ମିସିଂ ଥିବା ଗର୍ଲ ଚାଇଲ୍ଡ ଟ୍ରେସ୍ ହେଇନଥିଲା ବା ରେସ୍କ୍ୟୁ ହେଇନଥିଲା। ତେଣୁ ଏଇ ଯୋଉ ପ୍ରାରମ୍ଭ ଇନିସିଏଟିଭ ମାଧ୍ୟମରେ ଆମେ ଏଇ ଅଭିଯାନକୁ ତ୍ୱରିତ କଲୁ ଏବଂ ଯଦି ଦେଖିବେ, ଆମେ ଯେବେଠୁ ପ୍ରାରମ୍ଭ ଆରମ୍ଭ କଲୁ, 243 ଭିକ୍ଟିମକୁ ଆମେ ରେସ୍କ୍ୟୁ କରିଛୁ ଆଉ କେସ୍ କ୍ଲୋଜ୍ କରିଛୁ 198। ଯେମିତି ଡିଜି ସାହେବ କହିଲେ, ଖାଲି ପୁଲିସ ପାର୍ଟଟା ଦେଖିଲେ ହବନି, ଏଥିରେ କାଉନସେଲିଂ ପାର୍ଟଟା ଆମେ ଯୋଡ଼ିଦେଲୁ କିଟ୍ କିସ୍ର ସହାୟତାରେ, ଯୋଉଥିରେ କି ଯୋଉ ଝିଅଟି ଯଦି ଚାଲି ଯାଇଛି ତାକୁ କାଉନସେଲିଂ କରିବା ଦରକାର। ଦ୍ୱିତୀୟ କଥା, ଏଥିରେ ଆମେ ଗୋଟେ ଆଉଟରିଚ୍ ପ୍ରୋଗ୍ରାମ ରଖିଥିଲୁ, ବିଶେଷ କରି ଝିଅ, ୟଙ୍ଗ ଝିଅଙ୍କୁ ସଚେତନ କରିବାକୁ। ଆମର ପ୍ରଥମ ଆଉଟରିଚ୍ ପ୍ରୋଗ୍ରାମ ଆମର ମନେ ଥିବ, ରମାଦେବୀ ବିଶ୍ୱବିଦ୍ୟାଳୟରେ କରିଥିଲୁ, ଯୋଉଠି ବହୁତ ସଂଖ୍ୟାରେ ଛାତ୍ରୀ ଯୋଗଦାନ କରିଥିଲେ। ତେଣୁ କି ଗାଡ଼ି ଚଲେଇବା ଆମର ସବୁବେଳେ କର୍ତ୍ତବ୍ୟ। ପ୍ରତ୍ୟେକ ଲୋକ ଭାୟୋଲେସନ କଲେ ତା ପାଖରେ ପୁଲିସଟେ ନଥିବ ଯେ ତା ଭାୟୋଲେସନକୁ ସବୁବେଳେ ଜଗିବା। ଆମର ମିଳିତ ଉଦ୍ୟମ କରିବାକୁ ପଡ଼ିବ। ବେଷ୍ଟ ଉଦାହରଣ ଦଉଛି, ଆମେ 4 ଦିନ ତଳେ ଷ୍ଟୁଡେଣ୍ଟ ଟ୍ରାଫିକ ଭଲେଣ୍ଟିୟର ପୁଣି ଆରମ୍ଭ କଲୁ। ଏଇ ଯୋଉ student traffic volunteer scholarship scheme, ଏହାର ଦୁଇଟା ଉଦ୍ଦେଶ୍ୟ ରହିଛି। ଯୋଉ ଛାତ୍ରଛାତ୍ରୀ ମାନେ ରାସ୍ତାରେ ଠିଆ ହେଇ ପୁଲିସ ଭାଇଙ୍କୁ ସହଯୋଗ କରୁଛନ୍ତି ଟ୍ରାଫିକ ମ୍ୟାନେଜମେଣ୍ଟରେ, ସିଏ ନିଜେ ଶିଖୁଛନ୍ତି, କଲେଜରେ ପରବର୍ତ୍ତୀ ମାନେ ପର୍ଯ୍ୟାୟରେ ଅନ୍ୟମାନଙ୍କୁ ଶିଖେଇବେ, ତାଙ୍କଠୁ ଜନସାଧାରଣ, at least younger generation inspiration ନେବେ, ଆମେ ବି କିଛି ବେନିଫିଟ ପାଇବୁ। ତେଣୁ ବିଭିନ୍ନ ପ୍ରକାର ଚେଷ୍ଟା ତ ଚାଲିଛି, କିନ୍ତୁ ଯୋଉ କଥାଟି ଆପଣ କହିଲେ ଯେ ଏତିକି ଚେଷ୍ଟା ଯଥେଷ୍ଟ କି, ଏ ଚେଷ୍ଟା ଅହରହ କରିବାକୁ ପଡ଼ିବ, ମିଳିତ ଭାବରେ କରିବାକୁ ପଡ଼ିବ। ସେଥିପାଇଁ ଅଲରେଡି ସେଦିନ ମିଟିଂରେ ଆମର principal secretary transport, transport commissioner, ଆମେ ସମସ୍ତେ ବସିକି ଏ ବିଷୟରେ ନିଷ୍ପତ୍ତି ବି ନେଇଛୁ କେମିତି ଏଟାକୁ ବଢ଼ିବ। କିନ୍ତୁ ମୋର ନିବେଦନ ରହିବ, ଡ୍ରାଇଭିଂ ଡିସିପ୍ଲିନ ପ୍ରତ୍ୟେକ ଲୋକ ମାନିକି ଚଳିବା ବା ମତେ ଅଧିକ ବାଟ ବୁଲିବାକୁ ଅଛି ବୋଲି ମୁଁ ଓଲଟା ଡିରେକ୍ସନରେ ଆସିବି, ସିଏ ଆଜ୍ଞା କୋଉ ପ୍ରକାର ଆଇନ ମାନିବା? ତେଣୁ ମୁଁ ପୁଣି ଆପଣମାନଙ୍କ ମାଧ୍ୟମରେ ଆପିଲ କରିବି, ଆମକୁ ରୁଲ୍ ଅଫ୍ the road ମାନିକି ଚଳିବାକୁ ପଡ଼ିବ। ପୁଲିସ ତରଫରୁ ଆମେ ଏନଫୋର୍ସମେଣ୍ଟ, ଯେମିତି ଆପଣ କହିଲେ, ଆମେ ବଢ଼େଇଛୁ, ବଢ଼େଇବୁ, କିନ୍ତୁ ସବୁବେଳେ ପ୍ରଶ୍ନବାଚୀ ରହିଛି, ସେଇଟା ଯଥେଷ୍ଟ ତ? Thank you.
ଯିବା ସାର୍।
ଆମେ ଏଠାରେ ଉପସ୍ଥିତ ଅଛୁ। ସମ୍ମାନସ୍ପଦ ଡିଜିପି ଓଡ଼ିଶା ଅଛନ୍ତି, କମିଶନର ପୋଲିସ ଅଛନ୍ତି, ଡିସିପି ଅଛନ୍ତି ଏବଂ ଏସ୍ ଏନ୍ ମହାନ୍ତି ଗ୍ରୁପରୁ ପ୍ରମୋଦ ମହାନ୍ତି ମଧ୍ୟ ଅଛନ୍ତି। ଆମେ ଆଜି ଏଠାରେ ଏକ ନୋବୁଲ ଇନିସିଏଟିଭ ଭୁବନେଶ୍ୱର କମିଶନର ପୋଲିସ ଯେଉଁ ଆରମ୍ଭ କରିଛନ୍ତି ପ୍ରାରମ୍ଭ ନାଁରେ, ସେ ପ୍ରାରମ୍ଭ ସହିତ କିଟ୍ କିସ୍ ସଂଶ୍ଳିଷ୍ଟ ଅଛି, ଆସୋସିଏଟେଡ୍ ଅଛି, ସେଥିପାଇଁ ଆମେ ବହୁତ ଖୁସି। ଏସ୍ ଏନ୍ ମହାନ୍ତି ଗ୍ରୁପ୍ ମଧ୍ୟ ଆସୋସିଏଟେଡ୍ ଅଛନ୍ତି। ତେଣୁ ଏଇ ଯେଉଁ ନୋବୁଲ ଇନିସିଏଟିଭଟି ଆରମ୍ଭ କରିଛନ୍ତି କମିଶନରେଟ୍ ପୋଲିସ, ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଆଉ ଆମେ ଏଥିରେ ଆସୋସିଏଟେଡ୍ ହେଇଥିବାରୁ ଆମେ ନିଜକୁ ମଧ୍ୟ ଧନ୍ୟ ମନେ କରୁଛୁ। ଆଉ ଅନ୍ୟାନ୍ୟ ବିଷୟରେ, ପ୍ରାରମ୍ଭ ବିଷୟରେ ଆପଣ ଜାଣିଛନ୍ତି, ମିସିଂ ଗାର୍ଲ, କେମିତି ସେମାନେ ଇନିସିଏଟିଭ୍ ନେଇଛନ୍ତି ଏବଂ ତାକୁ ଚଲେଇଛନ୍ତି ଏବଂ ଏଟାକୁ ମଧ୍ୟ ବର୍ତ୍ତମାନ ଏକ୍ସଟେନସନ୍ କରିଛନ୍ତି ଡିସେମ୍ବର 31 ପର୍ଯ୍ୟନ୍ତ। ତେଣୁ ସେ ବିଷୟରେ ଆପଣଙ୍କୁ ଆଗରୁ ମଧ୍ୟ କହିଛନ୍ତି, ବର୍ତ୍ତମାନ ସିପି ମହୋଦୟ ମଧ୍ୟ ପୁଣି ଆପଣଙ୍କୁ କହିବେ। ବହୁତ ଧନ୍ୟବାଦ।
ଆଜି ମୁଁ ଏଠି ଆସିବାକୁ ପାଇଲି, ବହୁତ ବହୁତ ଖୁସି ଲାଗିଲା। ବହୁତ ସମୟ ତଳୁ ମୁଁ ଶୁଣିଥିଲି ଆରମ୍ଭ ଯେଉଁ କାମ କରାଯାଇଛି। ଆମର କମିଶନର ସାହେବ ଏଠିକି ଅଛନ୍ତି, ତା ଛାଡ଼ିକରି ଡକ୍ଟର ସାମନ୍ତ ଯେଉଁ ବହୁତ ବିଶ୍ୱ ପ୍ରସିଦ୍ଧ ଲୋକ ଅଛନ୍ତି, ଶ୍ରୀ ମହାନ୍ତି ଆମ ସାଙ୍ଗରେ ଆଜି ଅଛନ୍ତି। ଏଠି ଆସିକରି ବହୁତ ଖୁସି ଲାଗିଲା କି ଯେଉଁ ଆରମ୍ଭର କାମ ହେଉଛି, ସେଟା ସେମିତିକ କାମ ସବୁ ଗୋଟେ ଦରକାର ଥାଏ। ଯେଉଁ କିଡନାପିଂ और ଏଲୋପମେଣ୍ଟର ସମସ୍ୟା ଆମ ସାମ୍ନା ରହିଛି, ସେଇଟା ହେଉଛି ଗୋଟେ ସୋସିଆଲ ପ୍ରୋବ୍ଲେମ। ଏଥିରେ ପୋଲିସ ଆଙ୍ଗେଲ ଅଛି, କିନ୍ତୁ ତାହେଲେ ମଧ୍ୟ it is a issue ଯାହାକୁ ଆମେ ସମସ୍ତେ ମିଶିକରି ଯେତେବେଳେ ଆଟାକ୍ କରିବା, ତାହେଲେ ଆମେ କିଛି ସଲ୍ୟୁସନଟା, ପ୍ରକୃତ ଜେନୁଇନ୍ ସଲ୍ୟୁସନଟା ପାଇପାରିବା। ମାତ୍ର ଗୋଟେ କେସ୍ କରିଦେଲେ ଆଉ ତା ଉପରେ ଲୋକକୁ ଯେଉଁ ତା ସାଙ୍ଗରେ ଯାଇଛି ତାକୁ ଗିରଫ କରିଦେଲେ କି କିଛି ତା ଉପରେ କିଛି ଚାର୍ଜସିଟ୍ କରିଦେଲେ କିଛି ସଲ୍ୟୁସନଟା ବାହାରିବନି। ତେଣୁ ଏ ପ୍ରୋବ୍ଲେମର ସଲ୍ୟୁସନଟା କରିବା ପାଇଁ ଯେଉଁ ଆରମ୍ଭରେ ହେଇଛି और ଯେଉଁ ଲୋକମାନେ, ମହାନ୍ତି ସାହେବ ଏଠିକି ଅଛନ୍ତି, ଡକ୍ଟର ସାମନ୍ତ ଏଠିକି ଅଛନ୍ତି और କମିଶନର ସାହେବ।
ଏଇଟା ପ୍ରାରମ୍ଭ।
ପ୍ରାରମ୍ଭ, ୟେସ୍।
ଆରମ୍ଭ କହିଦଉଛନ୍ତି, ଏଇଟା ପ୍ରାରମ୍ଭ।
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 ସେ ବହୁତ ଭଲ କାମ କରିଛି और ମୁଁ ଡେଟା ଦେଖିବାକୁ ପାଇଲି, ସବୁ ମନ୍ଥରେ ପ୍ରାୟ ପାଖାପାଖି 30-35 ସେମିତିକା କେସ୍ ହେଉଛି और ତା ଭିତରେ ଯେଉଁ ସକ୍ସେସ୍ ରେଟ୍ ଅଛି, ରିହାବିଲିଟେସନ କୁହନ୍ତୁ କିମ୍ବା ତାକୁ ସପୋର୍ଟ ଦେବା ପାଇଁ କୁହନ୍ତୁ, ସେ ରିହାବିଲିଟେସନ ରେଟ୍ ଇତ୍ୟାଦି ବହୁତ ଅଛି, ବହୁତ ଭଲ ଅଛି। ଆଜି ଆମେ ନୂଆ କ୍ୟାମ୍ପସଟା, ନୂଆ ଯେଉଁ ରିନୋଭେଟେଡ୍ କ୍ୟାମ୍ପସ୍ ଅଛି और କାଉନସିଲିଂ ସେଣ୍ଟର ଅଛି, ତାକୁ ଉଦ୍ଘାଟନ ଆଜି ହେଇଛି। ତେଣୁ ଯେଉଁ ଲୋକମାନେ ଏଠିକି ଆସିଛନ୍ତି, ସେମାନେ और ଭଲ ସର୍ଭିସଟା ସେଇଟା ପାଇପାରିବେ। ଯେଉଁ ତା ସାଙ୍ଗରେ ଗୋଟେ ସ୍ମଲ୍ ଲାଇବ୍ରେରୀ ଟାଇପ୍ ଗୋଟେ ଯେଉଁ ବୁକ୍ସ ଇତ୍ୟାଦି ରଖାଯାଇଛି, ଯେଉଁ କନସର୍ନ ଆଣ୍ଡ କେୟାର ଯେଉଁ ଶୋ ହେଉଛି ସମସ୍ତଙ୍କ ପ୍ରୟାସରୁ, it is extremely extremely praiseworthy. And ଯେମିତି ମୁଁ କହିଲି ଆପଣଙ୍କୁ କି it is a joint effort. It is only ଯେତେବେଳେ ଆମେ ସମସ୍ତେ ମିଶିକରି ଏ ପ୍ରୋବ୍ଲେମଟାକୁ ଆଟାକ୍ କରିବୁ, ସେଇ ସମୟରେ ଆମେ ସେ ଜିନିଷଟାକୁ ସଲ୍ଭ କରିପାରିବୁ। There is a human angle to it, and ଯେହେତୁ ଡକ୍ଟର ସାମନ୍ତ ଏଠି ବସିଛନ୍ତି, I have no authority to speak on the human side of the attacking a problem. Thank you, thank you very much.